ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହୋଲିରେ ବନ୍ଦ ରହିବ ମଦ ଦୋକାନ, ଭାଙ୍ଗ ସହ ହୋଟେଲ ଓ ବାର୍ ବି ରହିବ ବନ୍ଦ। ସୂଚନା ମୁତାବକ, ହୋଲି ପାଇଁ ରାଜଧାନୀରେ ମଦ ଦୋକାନ ବନ୍ଦ ରହିବ। ବୁଧବାର ହୋଲି ପର୍ବ ପାଳନ କରାଯାଉଥିବାରୁ ଭୁବନେଶ୍ୱରରେ ସମସ୍ତ ମଦ ଦୋକାନ ବନ୍ଦ ରହିବ ବୋଲି କମିଶନରେଟ୍ ପୋଲିସ ବିଜ୍ଞପ୍ତି ଜାରି କରିଛି। ଏହା ସହ ରାଜଧାନୀ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ମଧ୍ୟ ବନ୍ଦ ରହିବ। ଅନ୍ୟପଟେ ସହରର ସମସ୍ତ ଭାଙ୍ଗ ଦୋକାନ ମଧ୍ୟ ବନ୍ଦ ରହିବ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ ବୋଲି କମିଶନରେଟ୍ ପୋଲିସ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 2 ଦିନରେ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ସୂଚନା ମୁତାବକ, ଆସନ୍ତାରୁ 2ରୁ 3 ଦିନ ମଧ୍ୟରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ ସତର୍କ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। 9 ଏବଂ 10 ତାରିଖରେ କିଛି ଜିଲ୍ଲା ପଶ୍ଚିମ ଝଡ଼ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବାରୁ ସେହି ଜିଲ୍ଲାରେ ୟେଲୋ ଚେତାବନୀ ଜାରି କରାଯାଇଛି। 9 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାକୁ ସତର୍କ କରିବା ପାଣିପାଗ ବିଭାଗ। ସେହିଭଳି 10 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବେଆଇନ ବାଣ ତିଆରି ସ୍ଥାନରେ ଚଢ଼ାଉ କଲା ବାଣପୁର ପୋଲିସ, ପ୍ରଚୁର ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ। ସୂଚନା ମୁତାବକ, ଗତକାଲି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୂଷଣ୍ଡପୁରଠାରେ ଘଟିଥିବା ବାଣ ବିସ୍ଫୋରଣରେ ଅଧିବଧ୍ୟ 5 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏହାପରେ ସତର୍କ ହୋଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ଅଞ୍ଚଳରେ ବେଆଇନ ବାଣ ଦୋକାନ ତଥା ବାଣ ତିଆରି କେନ୍ଦ୍ରଗୁଡ଼ିକରେ ଛାପା ମାରିଛି ପୋଲିସ ଓ ପ୍ରଶାସନ। ଏହି ପରିପ୍ରେକ୍ଷୀରେ ଗତକାଲି ବାଣପୁର ଆଇଆଇସି ଜୟପ୍ରକାଶ ପରିଡ଼ାଙ୍କ ନେତୃତ୍ୱରେ ବିଭିନ୍ନ ବାଣ ତିଆରି ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ଆଙ୍କୁଲାପଦାରେ ଗ୍ରାମରେ ଏକ ଘରୁ ପ୍ରଚୁର ପରିମାଣରେ ବାଣ ତିଆରି ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଘର ମାଲିକ ଫେରାର ହୋଇଥିବା ବେଳେ ପୋଲିସ କେସ୍ ନମ୍ବର 98/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଚଳାଇଛି।